Hello guys, welcome back to my new vlog. ତ ଆପଣମାନେ ଜାମ୍ବୁ ତ ବହୁତ ପ୍ରକାର ଖାଇଥିବେ, ହେଲେ ଏଇଟା ଆମେ ଯାଉଛୁ ଆମର ଗାଁ ଯେନ୍ ପୋଖରୀ ଅଛେ, ତ ତାର କୂଳମାନଙ୍କୁ ବହୁତ ସାରା ଜାମ୍ବୁ ଗଛ ଅଛେ। ତ ସେଥିରେ ଜାମ୍ବୁ ଖାଇବା ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଇସି। ଏଇଟା ସାଧାରଣ ମିଠା ଥାଇସି, ଲେକିନ୍ ସେଟା ଟିକେ ଅଲଗା ପ୍ରକାର ଥାଇସି। ତ ଏଇଟା ଆମେ ବାହାରିଲୁ ଆଜି ମୋର୍ ପୁତୁରା ସାଙ୍ଗେ ବାହାରିଲୁ ଜାମ୍ବୁ ଖାଇ ଯିବାର୍ ଲାଗି। ତ ଚାଲୁନ୍ ଯିମା। ଏଇଟା ଆମର ଗାଁ ପୋଖରୀକୁ ଯିବାର ରାସ୍ତା। ତ ଏଇଟା ଗାଇସ୍ ଦେଖିପାରୁଥିବେ ମୋର୍ ସାମ୍ନାରେ ଏଇଟା ପୋଖରୀ ଯାଇଛେ। ତ ଏଇଟା ଆସିଛେ ନାକଟି ଦୌଲ ସାଇଡ଼ରୁ ଆସିଛେ ଏଇ ପୋଖରୀଟା ଆମର ଆଡ଼େ। ତ ଆମ ଲୋକାଲ୍ ଭାଷାରେ ଏଇଟା ଜୁର କହିସନ୍। ତ ଏଇଟା ଗାଇସ୍ ଦେଖିପାରୁଥିବେ, ଏଇଥର ଯେନ୍ ପାନି ଆସିଥିଲା, ପୁରା 8 ଦିନ ଲଗାତାର ବର୍ଷା ହେଇଥିଲା। ତ ବହୁତ ସାରା ପାନି ଶୁଖି ସାରିଲାନ, ବର୍ତ୍ତମାନ ଏନେ ବେକେ ପାନି ହେବା। ଏଇଟା ପୁରା ଖୁଲେଇ ଦେଇଥିଲା ପୁରା ବାଲି। ତ ଏଇଟା ପାର ହେବାଲି ପଡ଼ବା ଆମକୁ। ତ ଗାଇସ୍ ଦେଖିପାରୁଥିବେ, ଏଇଟା ପୋଖରୀ ସାଇଡ଼ରେ ମାନେ କେତେ ସାରା ଗଛ ଅଛେ ଜାମ୍ବୁର। ଏଇଟା ଗୋଟେ ବଡ଼ ଜାମ୍ବୁ ଗଛ ଅଛି, ଏଇଟା ସମକନୁ ଇଏ ବଡ଼ ହେବା। ଆର୍ ଏଇନେ ଦେଖ କେତେ ସାରା ଜାମ୍ବୁ ପଡ଼ିଛେ, ପୁରା ବହୁତ ସାରା ଜାମ୍ବୁ ପଡ଼ିଛେ ଏଇନେ। ତ ଏଇଟା ଆମେ ପାଖାପାଖି ପୁରା ଆସି ସାରିଲୁନ ଜାମ୍ବୁ ଗଛ ପାଖାପାଖି। ତ ଦେଖିପାରୁଥିବେ, ଏଇଟା ପହିଲା ଗଛ ମିଳିଲା ଯେନ୍ଟାକି ପୁରା ପାସେ ଅଛେ ଜାମ୍ବୁ। ଏଇଟା ଦେଖ, ଏଇ ଜାମ୍ବୁକେ ସେ ବାଦଲି ଖାଇସନ୍, ଚମଗାଦଡ଼ ଯାକ କହିସନ୍ ହିନ୍ଦୀରେ। ଏ ଦେଖ ଜାମ୍ବୁ କେନ୍ତା ହେଇଛେ, ପୁରା ବ୍ଲାକ୍ ବ୍ଲାକ୍। ତ ଇଏ ତୁଲୁ ଏଇଟା ଖାଇବାର୍ ଲାଗି। ତ ଟେଷ୍ଟ କେନ୍ତା ଲାଗୁଛେ ଟିକେ ଖାଇକି ବତା। ମିଠା କି ଖଟା?
ମିଠା।
ମିଠା ନାଇଁ, ଖଟା ଲାଗ୍ସି ଜାମ୍ବୁ।
ମିଠା ଲାଗ୍ସି।
ହଁ, ମିଠା ଲାଗ୍ସି। ମୁଇଁ ଜାମ୍ବୁ ଟିକେ
ଲେକିନ୍ ପୁଇ ଜାମ୍ବୁ ମିଠା ହିଁ ଲାଗତା ନା। କଣ?
ଇ ଜାମ୍ବୁ ଯଦି ଆପଣମାନେ ଖାଇବେ ବୋଇଲେ ବିନା ଲୁନ୍ ଲଙ୍କାରେ ଖାଇଲେ ଏଇଟା ଆପଣଙ୍କୁ ବହୁତ ଖଟା ଲାଗ୍ବା ଆର୍ କଷା ବି ଟିକେ ଟିକେ ଲାଗ୍ସି। ତ ଇନେ ଦେଖ କେଡ଼େ ଛୋଟିଆ ଗଛ ଅଛି ଏଇଟା, ପୁରା ଜାମ୍ବୁ ପୁରା ଜାଗା ନାଇଁ, ପୁରା ବହୁତ ଛୋଟ ଅଛି ଏଇଟା। ତ ବହୁତ ସାରା ଝଡ଼ିଛେ, ଦେଖ କେତେ ସାରା ଝଡ଼ିଛେ ପୁରା। ତ ଏ ଦେଖ ଗାଇସ୍, କେନ୍ତା କଲିଆ କଲିଆ ହେଇଛେ ପୁରା। ଏନ୍ତା ଜାମ୍ବୁ ଖାଇବା ମଜା ହିଁ ଅଲଗା। ଏଇଟା ପୁରା ଦେଶୀ ଜାମ୍ବୁ, ଲୋକାଲ ଜାମ୍ବୁରୁ ପୁରା ହାଇବ୍ରିଡ୍ ଜାମ୍ବୁରୁ ବଲିକିରା ଦେଶୀ, ପିଓର ଦେଶୀ।
ଆରେ ବାପରେ!
ଗାଇସ୍, ଏଇ ଜାମ୍ବୁ ଯେତେବେଲେ ଆପଣମାନେ ଖାଇ ଆସିବେ, ଏଇଟା ଏତେ ଧୋଇଦେବେ, ଧୋଇଦେଲେ ତାର କୀଟାଣୁ ସବୁ ମରିଯିବା। ଲୋକାଲ ଦେଶୀ ଜାମ୍ବୁରେ ଟିକେ କୀଟାଣୁ ଥାଇସନ୍, ସେଥିର୍ଲାଗି ଟିକେ ଧୋଇଦେବେ। ଏ ଦେଖ, ମୁଁ ଖାଇକି ଦେଖ ଜାମ୍ବୁ ଟେଷ୍ଟ କେନ୍ତା ଲାଗୁଛି। ତ ଦେଖ, ପୁରା ଏକଦମ କଷା ଟାଇପ୍ର ଆର୍ ଖଟା ଟାଇପ୍ର ଲାଗୁଛେ। ଏଟାକେ ଲୁଣ ମର୍ଚା ଗୋଟେ ଖାଇଲେ ବଢ଼ିଆ ଲାଗ୍ସି, ଆର୍ ଏଇଟା ଦେହ ଲାଗି ପୁରା ବଢ଼ିଆ ହେ। ତ ଦେଖ ସେ ତୁଲୁ ଏଇଟା ପୁରା ଜାମ୍ବୁର ମାନେ ପୁରା ଫ୍ୟାକ୍ଟ୍ରି, ମାନେ ବଗିଚା ନାଇଁ କରିକି ବି ବଗିଚା ହେଇଯାଇଛେ। ପୋଖରୀ ସାଇଡ଼୍ରେ ପୁରା ଇମୁଡ଼ୁ ଷ୍ଟାର୍ଟିଂ ପୁରା ସେ ବଡ଼ ଗଛନୁ ଏମିତିକି ନେଇକି ପୁରା ଯେନ୍ ଦିଶୁଛେ ପୁରା ବଡ଼ ଗଛ ସେ ମୁଡ଼େ ସେତେ ବାଟ ପୁରା ଅଛେ ସବୁ ଜାମ୍ବୁ। ଏ ଦେଖ ତୁଲୁଛେ। ଏଟା ଦେଖିପାରୁଥିବେ ଗାଇସ୍, ପୁରା ବ୍ଲାକ୍। ଖା, କେନ୍ତା ଟେଷ୍ଟ ଅଛି। ତ ସବୁ ଗଛର ଗୋଟେ ଅଲଗା ଅଲଗା ପ୍ରକାର ଟେଷ୍ଟ ଥାଇସି, କେନ୍ଟା ପିତା, କେନ୍ଟା କଷା, କେନ୍ଟା ମିଠା। ମାନେ ଇନର୍ କିଛି ମାନେ ଇଏ ନାଇଁ ଥାଏ କି ଇଟା ଫିକ୍ସ ଟେଷ୍ଟ ନାଇଁ ଥାଏ, ସବୁ ଗଛ ଅଲଗା ଅଲଗା ଟେଷ୍ଟ। ଗାଇସ୍, ଇଟା ଆମେ ଅଲଗା ଗଛ ଗୋଟେ ଜାମ୍ବୁଟା ହିଁ ଭାଙ୍ଗିଛୁ ଦେଖ। ତ ଇଟା ଟେଷ୍ଟ କର୍ମା କେନ୍ତା ଲାଗୁଛେ। ତ ଚାଲ ଟେଷ୍ଟ କର କେନ୍ତା ସେଇ ଗଛ।
ଖଟା।
ଖଟା ଟାଇପ୍, ପିତା ନାଇଁ। ତ ଏଇଟା ଗୋଟେ ଅଲଗା ଗଛ, ଏଇଟା ଯେନ୍ଟାକି ଖାଲି ଖଟା ଲାଗୁଛେ, ଦେଖିପାରୁଥିବେ। ତ ଯଦି ଆପଣମାନେ ଆସିବେ ମୋତେ କହିବେ, ଇଆଡ଼େ ଆପଣମାନଙ୍କୁ ମୁଇଁ ନେଇକି ଆସ୍ମି। ତ ଆପଣମାନେ ଯେନ୍ ମାସରେ ଆସିଲେ ମିଲବା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ତକ୍ ଆଭେଲେବୁଲ୍ ଜାମ୍ବୁ ଆମର ଆଡ଼େ ହେଲା। ବାକି ସାଇଡ଼୍ରେ ଆହୁରି ଜାମ୍ବୁ ଗଛ ଅଛେ, ଯେନ୍ଥିରେ କି ବର୍ତ୍ତମାନ କଷି ଆସୁଛେ, ଫଲ୍ ନି ହୁଏ ତାହେଲେ ନି ପାଚେ। ତ ଫିଲହାଲ ଗାଇସ୍ ଆପ ରହିଲି, ଆପଣମାନଙ୍କୁ ଯଦି ଏନ୍ତା ବଢ଼ିଆ ବଢ଼ିଆ ଭ୍ଲଗ୍ ଦେଖାଲି ଚାହୁଁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଗକୁ ଆପଣଙ୍କୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଦେଖାଲି ମିଲବା। ବର୍ତ୍ତମାନ ରହିଲି, ବାଏ।